ସରକାରୀ ସହାୟତା ଅପେକ୍ଷାରେ ଓଡ଼ିଶୀ ନୃତ୍ୟଶିଳ୍ପୀ ବଣମଲ୍ଲୀ ସ୍ମୃତିରେଖା। ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ମୃତିରେଖା ବଣମଲ୍ଲୀର ସୁବାସ ବଣରେ ଚହଟେଇ। ବିଭିନ୍ନ ସମସ୍ୟାର ଛନ୍ଦି ହୋଇ ପ୍ରକାଶ ପାଇପାରେନା ପ୍ରକୃତି ମହକ ନ୍ୟାୟରେ ଓଡ଼ିଶାର ଗ୍ରାମାଞ୍ଚଳରେ ବହୁ ପ୍ରତିଭାବାନ ଯୁବକ ଯୁବତୀ ସେମାନଙ୍କର କଳା ଓ କୌଶଳ ଯଥା ସଙ୍ଗୀତ ଓ ଡ୍ୟାନ୍ସ ପରିବେଷଣ କରିବା ସହିତ ସାଧାରଣରେ ଲୋକପ୍ରିୟ ହେଉଥିବାର ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସେହି ଲୁକ୍କାୟିତ ପ୍ରତିଭାମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ପ୍ରଦାନ କରାଗଲେ ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିବେ ବୋଲି ବହୁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଏବଂ ଜଣେ ସମାଜସେବୀ। ସ୍ମୃତିରେଖା ମଲ୍ଲିକ ଜଣେ ଭଲ ଉଚ୍ଚକୋଟୀର ଜଣେ ଓଡ଼ିଶୀ ଡ୍ୟାନ୍ସର। ସେ ମୋର ନାତୁଣୀ ହେବେ। ପିଲାଦିନରୁ ମୁଁ ତାଙ୍କୁ ଦେଖିଛି, କଳା, ସାହିତ୍ୟ, ସଂସ୍କୃତି ପ୍ରତି ତାର ସମ୍ପୂର୍ଣ୍ଣ ଆଗ୍ରହ ଥିଲା। ଆଉ ମୁଁ ବି ଜଣେ ନିଜେ କଳାକାର, କଳା ପ୍ରତି ମୋର ଆନୁଗତ୍ୟ ଅଛି। ସମାଜରେ ଲୁଚି ରହିଥିବା କଳା, ସଂସ୍କୃତି, ଐତିହ୍ୟକୁ ଉନ୍ମୋଚନ କରିବା ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟ। ଭିତରେ ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ମୁଁ ନିଗାଢ଼ ଭାବରେ ସବୁବେଳେ ସବୁ ମୁହୂର୍ତ୍ତରେ ଜଣେ ଗୁରୁ ରଖି ତାଙ୍କୁ ଶିକ୍ଷାଦାନ ଦେଇଥିଲି। ଏବଂ ତାଙ୍କର ଏତେ ପ୍ରତିଭା ଥିଲା ଯେ ଖାଲି ଓଡ଼ିଶୀ ନୁହେଁ, ଓଡ଼ିଶୀ ଠାରୁ ଆରମ୍ଭ କରି ଏକକ ଅଭିନୟ ଯଥା ପ୍ରଭାସ ଯଜ୍ଞ, କାଞ୍ଚି ଅଭିଯାନ, କାଳିଜାଇ, ଏମିତି ଅନେକ ପ୍ରକାର ଏକକ ଅଭିନୟରେ ମୁଁ ନିଜେ ଲେଖି ତାକୁ ନିର୍ଦ୍ଦେଶନା ଦେଇ ସେ ବହୁ ମଞ୍ଚରୁ ସମ୍ବର୍ଦ୍ଧିତ ହେଇଛି। ଗୋଟିଏ ମଞ୍ଚ ନୁହେଁ, ଏମିତି ଅନେକ 50 ମଞ୍ଚରୁ ଉର୍ଦ୍ଧ୍ୱ ହେବ। ତାକୁ ଜଣେ ଶିଶୁ କଳା ପାଖରୁ ଆରମ୍ଭ କରି ଅଦ୍ୟାବଧି ସେ ସମ୍ବର୍ଦ୍ଧିତ ହେଇ ଆସୁଛି। ତାର ପ୍ରତିଭା ପାଇଁ ମୁଁ ବହୁତ ଆନନ୍ଦିତ ଏବଂ ମୁଁ ଆଶା ରଖୁଛି, ଭଗବାନ ପାଖରେ ବିଶ୍ୱାସ କରୁଛି, ଆମ ଅଞ୍ଚଳରେ ହଜିଯାଇଥିବା ଯେଉଁ କଳା ପ୍ରତିଭାକୁ, ପ୍ରାଚୀନ କଳା ସଂସ୍କୃତିକୁ ତାକୁ ଗୋଟି ଗୋଟି କରି ସାଉଁଟି ଆଣି ଉନ୍ମୋଚନ କଲେ ରାଜ୍ୟ ସରକାର ପ୍ରତି ଟିକେ ମୁଁ ନିବେଦନ କରିବି, ଯଦି ସରକାର ଆ ପ୍ରତି ଟିକେ ଦୃଷ୍ଟି ରଖନ୍ତେ, ଗ୍ରାମାଞ୍ଚଳରେ ପଚି ସଢ଼ି ମରୁଥିବା, ଅଭାବ ଅନାଟନ ଭିତରେ ରହିଥିବା କୁନି କୁନି ଛାତ୍ରମାନଙ୍କର କଳା ବିକଶିତ ହେବ ଏବଂ ଆମ ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ କଳାର ରାଜ୍ୟ ଆଉ ଥରେ ପରିଗଣିତ ହେବ, ମୁଁ ଏ ଆଶା, ଏ ବିଶ୍ୱାସ ରଖୁଛି।
ନ୍ୟୁଜ୍ ଟୁଡେ ପକ୍ଷରୁ ଏକ ସର୍ବେକ୍ଷଣ ମାଧ୍ୟମରେ ଜଣାପଡ଼ିଛି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଲଣଗିରି ଗ୍ରାମର ଓଡ଼ିଶୀ ନୃତ୍ୟଶିଳ୍ପୀ କୁମାରୀ ସ୍ମୃତିରେଖା ଉଦାହରଣ ପାଲଟିଥିବା ଦେଖିବାକୁ ମିଳିଛି। ସ୍ମୃତିରେଖା ବର୍ତ୍ତମାନ କେପି କଲେଜ କାଇପଡ଼ାସ୍ଥିତ +2 ବିଜ୍ଞାନ ଛାତ୍ରୀ ଭାବେ ପାଠ ପଢ଼ୁଥିବା ବେଳେ ତାଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କଳା ମହଲରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ମଲ୍ଲିକ, ବାପାଙ୍କ ନାମ ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ବଡ଼ଚଣା, ଗାଁ କୋଲଣଗିରି। ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ପିଲାଦିନୁ ଥିଲା, ଏବେ ବି ମୁଁ କରୁଛି। ବହୁତ ଷ୍ଟେଜରୁ ପାଇଛି, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସବୁ। ଶିଶୁ ମହୋତ୍ସବ, ଅନ୍ୟାସପୁର, ବଡ଼ଚଣା, ବାଲିଆ, ଏସବୁ ବହୁତ ଜାଗାରେ। ବଡ଼ ହେଲେ ଗୋଟେ ଓଡ଼ିଶାର ଗୋଟେ ଭାରତର ଭଲ ନାଁ ରଖିବି, ସଂସ୍କୃତି ପରମ୍ପରାକୁ ଆଗକୁ ନେବାକୁ ଚାହିଁବି। ସେଥିପାଇଁ ଓଡ଼ିଶୀ ଡ୍ୟାନ୍ସର ହେବାକୁ ବହୁତ ବଡ଼ ଇଚ୍ଛା ରଖିଛି ଛୋଟବେଳୁ।
ସେ ପାଠପଢ଼ା ସହିତ ନୃତ୍ୟ ଗୀତ ପରିବେଷଣ କରି ସ୍ଥାନୀୟ ଅଞ୍ଚଳରେ ଆଦୃତ ଲାଭ କରିପାରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଭବିଷ୍ୟତରେ ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ନିଜର ରାଜ୍ୟର ସୁନାମ ଅର୍ଜନ କରିପାରିବେ ବୋଲି ଆଶା ରଖିଛନ୍ତି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.